ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଦେବେନ୍ଦ୍ର କୁମାର ସାମଲ, ୪ର୍ଥ ଶ୍ରେଣୀ କର୍ମଚାରୀ, ପହଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟ।
ଆପଣ ଯାଉଛନ୍ତି, ଆଜି ସରକାରଙ୍କ ଇଏରୁ ଛୁଟି ଘୋଷଣା ହେଇଛି। ଇଏ ସ୍କୁଲରେ କାଲିଠୁ ଆଉ ଘଣ୍ଟି ବାଜିବନି।
ଇଏ ତ ବିଧିର ନିର୍ଘଣ୍ଟ। ଏଇଟା ଯେତେବେଳେ କାର୍ଯ୍ୟ ତ ନେବାକୁ ପଡ଼ିବ, ନେବାକୁ ହିଁ ପଡ଼ିବ। ଏଥିରେ କେହି କାହାର ନାହିଁ ରଖିବାର। ତେଣୁକରି ସମୟ ହେଲା, ମୁଁ ମୋର ବିଦାୟ ନେଲି।
କ'ଣ ଏ ବିଦ୍ୟାଳୟ ପାଇଁ ସବୁ କରିଛନ୍ତି?
ବିଦ୍ୟାଳୟ ପାଇଁ ମୁଁ ତ ମାଳିଟିଏ ହେଇକି ଫୁଲ ଗଛ ଲଗେଇଛି, ଗଛ ଲଗେଇ, ଆମ୍ବ ଗଛ ଲଗେଇଛି, ନଡ଼ିଆ ଗଛ ଲଗେଇଛି, ସବୁ ବୃକ୍ଷରୋପଣ କରିଛି। ଆଉ ସବୁ ଦାୟିତ୍ୱ ମୋରି ଉପରେ ହିଁ ନ୍ୟସ୍ତ ଅଛି। ଘରର ଆସବାବପତ୍ର ଠାରୁ, ଚାବିଠାରୁ, ଫାଇଲ୍ ପତ୍ର ଠାରୁ ସବୁ ମୋରି ଉପରେ ଭାର ଦେଇଥିଲେ ପ୍ରଧାନ ଶିକ୍ଷକ। ଯେକୌଣସି ପ୍ରଧାନ ଶିକ୍ଷକ ଆସନ୍ତି, ସମସ୍ତେ ମୋ ଉପରେ ଭାର ଦିଅନ୍ତି। ସେମାନେ କ'ଣ ଭାବନ୍ତି, ବିଶ୍ୱସ୍ତ ଭାବନ୍ତି, କିନ୍ତୁ ମୋର କ'ଣ ଗୁଣ ଦେଖିକିରି ସେମାନେ ସମସ୍ତେ ଦାୟିତ୍ୱ ମୋତେ ଦିଅନ୍ତି। ଆଉ
କେତେ ବର୍ଷ ଚାକିରି ଆପଣ କଲେ?
32 ବର୍ଷ ଚାକିରି କଲି।
32 ବର୍ଷରେ କ'ଣ ଶିଖିଲେ?
ଶିଖିଲି କ'ଣ? ଶିକ୍ଷା ତ ଅନେକ ପଡ଼ିଛି। ମୁଁ ଆଉ କ'ଣ ଶିଖିବି? ମୁଁ ଶିଖିବି କ'ଣ? ବହୁତ ପ୍ରଧାନ ଶିକ୍ଷକଙ୍କ ଠାରୁ ଶିଖିଛି। ପ୍ରଧାନ ଶିକ୍ଷକ ଆମର କେଶବ ସାର୍ ଥିଲେ ପ୍ରଧାନ ଶିକ୍ଷକ ପ୍ରଥମ। ତାଙ୍କ ପିରିୟଡ଼ରେ ମୁଁ ଚାକିରି କଲି।
କର୍ମ ଯୋଉ ଶିଖିଛନ୍ତି?
କର୍ମ ଯୋଗଟା ଶିଖିଲି ଏଠି।
ପିଲାଙ୍କୁ ଛାଡ଼ି ଯାଉଛନ୍ତି।
ଆପଣଙ୍କର ସହଯୋଗ ଯିଏ କରନ୍ତି, ଆଉ ଜଣେ ଯିଏ ତ ସହପାଠୀ ଅଛନ୍ତି, ତାଙ୍କୁ ଛାଡ଼ିକି ଯାଉଛନ୍ତି, ସେ ବିଷୟରେ?
ସେ ବିଷୟରେ ମୋତେ ଭାରି ମର୍ମାହତ, ମୁଁ ଭାରି ଦୁଃଖିତ। ମୋ ଭାଇକୁ ମୁଁ ଛାଡ଼ିଦେଇ ଜାଣିଛି। ମୋ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଭାଇକି ସମସ୍ତେ ଟିକେ ସାହାଯ୍ୟ ସହଯୋଗ କରିବେ।
କ'ଣ କହିବେ ଶିକ୍ଷକମାନଙ୍କ କଥା? କ'ଣ କହିବେ ଛାତ୍ରଛାତ୍ରୀମାନଙ୍କ?
ମୋ ଶିକ୍ଷକ ଭଳି ଶିକ୍ଷକ ନାହାନ୍ତି। ସମସ୍ତେ ମୋତେ ମାନେ ୪ର୍ଥ ଶ୍ରେଣୀ କର୍ମଚାରୀ କେହି ଭାବନ୍ତିନି, ମୋତେ ସମସ୍ତେ ଭାଇ ବୋଲି ଭାବନ୍ତି। ମୁଁ ତାଙ୍କୁ ମୋର ଛୋଟ ଭାଇ ଭଉଣୀ ବୋଲି ଭାବେ।
କ'ଣ କହିବେ, ଶେଷ କଥା କ'ଣ କହିବେ?
ଶେଷ କଥା ସମସ୍ତଙ୍କୁ କହିବି, ସମସ୍ତେ ମିଳିମିଶି କାର୍ଯ୍ୟ ପରିବାର ଭଳି ରୁହନ୍ତୁ ସମସ୍ତେ।
ପରିବାର ଛାଡ଼ି
ତାଙ୍କର ନିରାମୟ ନିରୋଗ କାମନା ମୁଁ କରୁଛି। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଶୁଭଶ୍ରୀ ରାଉତ।
କଣ କହିବ, ଆଜି କିଏ ବିଦାୟ ନେଉଛନ୍ତି?
ଆଜି ଦେବୁ ଭାଇ ବିଦାୟ ନେଉଛନ୍ତି। ଏ ସ୍କୁଲରେ ସେ ପଢୁଥିଲେ ଏବଂ ସେ ମଧ୍ୟ ଏଠି ଚାକିରି କରିଥିଲେ। ସେ ବହୁତ ଭଲ ଲୋକ ଆଉ ସେ ଆଜି ବିଦାୟ ନେଉଛନ୍ତି। ସେ ସ୍କୁଲକୁ ବହୁତ ଭଲ ପାଆନ୍ତି, ଆମକୁ ନିଜର ପୁଅ ଝିଅ ଭଳି ମାନେ ଭଲ ପାଆନ୍ତି। ଆମେ ରୋଗରେ ପଡ଼ିଲେ ଆମକୁ ମେଡିକାଲ ହସ୍ପିଟାଲ ନିଅନ୍ତି। ତ ସେ ଆଜି ବିଦାୟ, ସେଥିପାଇଁ ଆମେ ବହୁତ ଦୁଃଖିତ।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ପହଙ୍ଗାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭୁଚରଣ ଜେନା। ଆଜି ମୋ ବିଦ୍ୟାଳୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଉଛି। ଯେଉଁ ବ୍ୟକ୍ତି ଏ ବିଦ୍ୟାଳୟରୁ ଅବସର ନେଇଛନ୍ତି, ଯାହାଙ୍କ ପାଇଁ ଆଜିର ଉତ୍ସବ ଆୟୋଜନ କରାଯାଇଛି, ସେ ହେଉଛନ୍ତି ମୋ ବିଦ୍ୟାଳୟରେ ଦୀର୍ଘ 32 ବର୍ଷ ଧରି କାର୍ଯ୍ୟରତ ଥିବା ୪ର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାମଲ। ସେ ମହାଶୟ 1994 ମସିହା ଠାରୁ 2025 ମସିହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କର କାର୍ଯ୍ୟଶୈଳୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅତୀତର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କ କାର୍ଯ୍ୟଧାରାକୁ ପ୍ରଶଂସିତ କରିଥିଲା ଏବଂ ସେ ସମସ୍ତଙ୍କ ପାଇଁ ଆବଶ୍ୟକତା ଅନୁସାରେ ସମୟାନୁବର୍ତ୍ତୀ ଭାବେ କାର୍ଯ୍ୟ କରିବାର ଦକ୍ଷତା ତାଙ୍କ ପାଖରେ ଥିଲା। ତେଣୁ ଆମ ବିଦ୍ୟାଳୟ ଆଜି ତାଙ୍କୁ ଚାକିରିରୁ ଅବସର ନେଇଥିଲେ ମଧ୍ୟ ତାଙ୍କ ଭଳି ଜଣେ ଦକ୍ଷ କର୍ମଚାରୀକୁ ହରାଇବାକୁ ପଡ଼ୁଛି। ସେ ସ୍ଥାନ କେବେ ପୂରଣ କରିବା ସମ୍ଭବପର ହେବ ନାହିଁ। ତେବେ ମୁଁ ଏହି ବିଦ୍ୟାଳୟରେ ତାଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ ଥିଲା, ସମସ୍ତଙ୍କ ସହିତ ମିଳିମିଶି ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବରେ ପାଳନ କରି ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି, ତାକୁ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ପୁରାତନ ଛାତ୍ର ବି ହେଇଗଲେଣି, ସେମାନେ ମଧ୍ୟ ମନେ ରଖିବେ ଏବଂ ଆଶା ରଖିବି ତାଙ୍କର ଭବିଷ୍ୟତ ଜୀବନ ବା ଅବସର ପରବର୍ତ୍ତୀ ଜୀବନ ସୁଖ ସ୍ୱାଚ୍ଛନ୍ଦ ଏବଂ ସୁସ୍ଥ ନିରାମୟ ଜୀବନ ହେଉ। ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ସେ ଭବିଷ୍ୟତରେ ଆମକୁ ନ ଭୁଲି ଏ ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ସ୍ନେହ ରହିଛି ତାକୁ ବଜାୟ ରଖନ୍ତୁ ଏବଂ ଏ ବିଦ୍ୟାଳୟକୁ ବିଭିନ୍ନ ସମୟରେ ଆସି ଆମକୁ ସାହାଯ୍ୟ ଓ ସହଯୋଗ ଦିଅନ୍ତୁ, ଏଇ ଆଶା ଓ ଭରସା ବିଶ୍ୱାସ ରଖି।
ଏଇଟା ପରିଚୟ ଦିଅ।
ମୁଁ ନିରଦ କୁମାର ବାରିକ, ଏ ସ୍କୁଲର ପୁରାତନ ଶିକ୍ଷକ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲି। ମୋ ସମୟରେ ଏ ଦେବେନ୍ଦ୍ର କୁମାର ସାମଲ, ଯିଏ ଆଜି ଅବସର ନେଇଛନ୍ତି, 30 ତାରିଖରେ ସେ ଅବସର ନେଇଛନ୍ତି। ଆଜି ତାଙ୍କର ସମ୍ବର୍ଦ୍ଧନା ସଭା। ସେ ମୋର ସହକର୍ମୀ, ସହକର୍ମୀ ଭାବରେ ସେ ମୋର ଛାତ୍ର, ସହକର୍ମୀ ମଧ୍ୟ। ତେଣୁ ତାର ଏ ଅନୁଷ୍ଠାନ ପ୍ରତି ଯେଉଁ ଓବ୍ଲିଗେସନ୍ ରହିଥିଲା, ସେଟା ଶେଷ ପର୍ଯ୍ୟନ୍ତ ରହୁ। ଭଲ ପିଲା। 1994 ମସିହା ଜାନୁଆରୀ ମାସରେ ସେ ଆପଏଣ୍ଟମେଣ୍ଟ ପାଇଥିଲା, ମ୍ୟାନେଜମେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା। ମୋ ପାଖରେ ଏ ଅନୁଷ୍ଠାନର ତତ୍କାଳୀନ ସମ୍ପାଦକ ବିପିନ ବିହାରୀ ବାରିକ ଏଠି ଅଛନ୍ତି। ତାଙ୍କରି ଦସ୍ତଖତରେ ସେ ଏଠି ଚାକିରି ପାଇଥିଲେ। କାଳକ୍ରମେ ସ୍କୁଲ ସରକାରୀ ହେଲା। ସରକାରୀ ହେଲା ପରେ ଆଜି ସେ ଏ ଅନୁଷ୍ଠାନରୁ ବିଦାୟ ନେଉଛନ୍ତି। ତେଣୁ ତାଙ୍କ ଭଳି ଜଣେ ଭଦ୍ର ସଚ୍ଚୋଟ, ସେ କେବେ ରାଗିବାର ଆମେ ତାଙ୍କୁ ଦେଖିନୁ, ଗାଁରେ ଦେଖିନୁ। ଯଦିଓ ତାଙ୍କ ଘର ଯେଉଁଠି ମୋ ଘର ସେଇ ଏକା ଗାଁରେ, କିନ୍ତୁ ସେ ରାଗିବାର ଆମେ ତାକୁ କେବେ ଦେଖିନୁ, କେବେ କ୍ରୋଧିତ ହେବାର ମଧ୍ୟ ଦେଖିନୁ। ଅତି ସରଳ, ଅତି ଭଦ୍ର। ଏଭଳି ଜଣେ ଭଦ୍ର ପିଲା ଆଜି ଏ ଅନୁଷ୍ଠାନରୁ ବିଦାୟ ନେଇ ଯାଉଛି। ଏ ଅନୁଷ୍ଠାନ ପାଇଁ ନିଶ୍ଚିନ୍ତ ଭାବରେ ଏକ ଅପୂରଣୀୟ କ୍ଷତି। ସରକାରୀ ନିୟମ ଅନୁସାରେ କେବେ ଏ ଅନୁଷ୍ଠାନ, ଯାହା ଆମର ବଡ଼ ଭାଇ କହୁଥିଲେ, ଏଇଟା ପୂରଣ ହେବ ତା ଜାଗା କହିହେଉନି। ତଥାପି ତା ସ୍ଥାନ ଜଣେ ଆସିଲେ ମଧ୍ୟ ତା ଭଳି ଜଣେ କର୍ତ୍ତବ୍ୟନିଷ୍ଠ, ସଚୋଟ, ଭଦ୍ର, ଅମାୟିକ ବ୍ୟବହାର ସମ୍ପନ୍ନ ବ୍ୟକ୍ତିତ୍ୱ ଆଉ ମିଳିବେନି।